Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ସକାଳୁ ଆଜି ସରି ବ୍ଲଗ୍ ବନେଇ ନାଇଁ ପାରିଲି, ଭୁଲି ଯାଇଥିଲି। ଦିନେ ଦିନେ ନା ଭୁଲି ହେଇଯାଏସି ବ୍ଲଗ୍ ବନାବାଟା ସବୁ କିଛି। ତ ଫ୍ରେଣ୍ଡ, ତାପରେ ନେଇକା ମୁଇଁ ଏଟା ବାଜି ଯାଇଥିଲା ଆଣି 1, ଆଉ ଏଇ ଟାଇମ୍ରେ ମୁଇଁ ବ୍ଲଗ୍ଟା ମୋର୍ ଷ୍ଟାର୍ଟ କଲି, ଯେତେବେଳେ ମୁଇଁ ରୋଷେଇ କରବାର୍, ମତଲବ ରୋଷେଇ ଯେତେବେଳେ କରି ସାରିଥିଲି ନା, ତାପରେ ଫେର୍ ମୋତେ କହିଲେ କି ନାଇଁ, ଏଇଟା ଫ୍ରେଶ୍ ଅଣା ହେଇଥିଲା ସେ ମିର୍ଚା କି ନାଇଁ, ତ ପକୋଡ଼ା ଏବେ ବନଅ ବୋଲିକିରି। ତ ନେଇକିନା ମୁଇଁ ମିର୍ଚା ପକୋଡ଼ା ବନଉଥିଲି, ମତଲବ 1 ବଜେ ଏଇଟା ବନଉଥିଲି। ତାର୍ ସାଙ୍ଗରେ ମୋତେ ରୁଟି ବି ବନେଇବାର ଅଛି, ରୁଟି ଟିକେ ବନାବାର ଅଛି। ଆଉ ସବୁ ସରିଲାଣି, ଆଉ କାଣା କି ଡାଲି ଡୁଲା ନାଇଁ କରିନ। ତ ରୁଟି ସାଙ୍ଗେ ଡାଲି ଏତେ ଇଚ୍ଛା ବି ନାଇଁ ଲାଗେ, ଜାଣା ହେଲେ ବି ଖାଇ ହେଇଯାଏସି। ତ ଏଇଟା ଗୋଟେ ଇଚ୍ଛା ଥିଲା କି ଫ୍ରେଶ୍ ଫ୍ରେଶ୍ ଥିଲା କି ନାଇଁ, ତ ଟିକେ ଭଲ୍ ଲାଗେ। ତ ଏଇଟା ମୁଇଁ ମସ୍ତ ଲାଗୁଥିଲା, ଲେକିନ୍ ମତଲବ ଯିଏ ଗୁଟେ ଖାଇବା ଜାଗାରେ ଦୁଇଟା ଖାଉଥିଲେ, ଏତିକି ଟେଷ୍ଟି ଲାଗୁଥିଲା ଯେ। ଆଉ ଏଟା ରୁଟି ଲାଗି ମୁଇଁ ତାୱା ବି ବସେଇଦେଲି ନା। ପୁତଲୁକେ ଏଟା ମୁଇଁ କହିଲି କି ଗୁଲା ବନେଇଦେଲେ ଆଉ ଟିକେ ବେଲି ଦେବେ, ଏଟା ମୁଇଁ ସେକି ଦେବି ଇଆଡ଼େ ବୋଇଲେ। ଆଉ ଏଟା ମୁଇଁ ଯେନ୍ ବନେଇଥିଲି ବେଟର୍ ସରିଲା, ବେଶୀ ନାଇଁ ବନେଇଥାଇ, କମ୍ ବନେଇଥିଲି। ଆଉ ଆପଣମାନଙ୍କୁ ଗୋଟେ କଥା ଆମେ ସେୟାର କରବାର୍ ଲାଗି ଚାହୁଁଛେ କି ଆମେ ହଜବେଣ୍ଡ ୱାଇଫ୍ ଭାବୁଛୁଁ ଯେ ଆମେ ଟିଟଲାଗଡ଼ରେ ଆଉ ନାଇଁ ରହୁନ, ତ ଆମେ ରହିମୁ ସୋନପୁରରେ ବୋଲି ଭାବିଛୁଁ। ତ ସେଣ୍ଟ ଏନି ସ୍କୁଲ ବି ନିକା ସୋନପୁରରେ ବି ଅଛି। ତ ସ୍ନେହାର ତ ଏବେ 10th class ସରିଲା, ତ ଏକ୍ଜାମ୍ ସରିଲା, ତ ତାର 10th ସରିଲା। ତ ସେ ଆମର ପୁତଲୁର ହେବା 7 କ୍ଲାସ୍। ତ ବାବୁ ତ ଏବେ କ୍ଲାସ୍ 1 ବି ନେଇ ଯିବାର୍। ତ ଆମେ ହେଟା ଭାବୁଛୁଁ କି ଗାଁରେ ରହିଲେ ଜମି ବାଡ଼ିର ଚାଷବାସ ବି ଦେଖି ହେଇତା, ଘର ଦ୍ୱାର ବି ଦେଖି ହେଇତା, ଘର ସବୁ ଏଇଟା ବୋଲିକିରି ଭାବୁଛୁ ଆମେ। ଲେକିନ୍ ଆମେ ଦୁଇ ହଜବେଣ୍ଡ ୱାଇଫ୍ ନେଇକା ଡିସାଇଡ଼୍ କରିପାରବାର୍ ନାଇଁ ଯେ ଆମେ ଟିଟଲାଗଡ଼ରେ ରହିକିରି ଆମେ ଟିଟଲାଗଡ଼ରେ ସବୁ କିଛି କର୍ମା କି ଘରକେ ଯିମା, ଏନ୍ତା ଭାବୁଛୁଁ। କାଣା କର୍ମୁ କିଛି। ତାପରେ ଇଏ କହୁଥିଲେ ଯେ ବେପାର ଟିକେ ଡାଉନ୍ ହେଇଯିବା ଯଦି ହେନ୍କେ ଯିମା ବୋଇଲେ, ସାଙ୍ଗେ ସାଙ୍ଗେ ଯାଇକିରି ସେଟେଲ୍ ନାଇଁ ହେଇପାରେ। ଯେନ୍ତା ଟିଟଲାଗଡ଼ ମାର୍କେଟ ଧର ନେକି ଆମର୍ ମାର୍କେଟ ଯେନ୍ତା ଚାଲିଛି, ଏନା ସୋନପୁରରେ ଯାଇକିରି କଲେ ନିକା ଟିକେ ଡାଉନ୍ ଅଟୋମେଟିକ୍ ହେଇଯିବା। ତ ସେଟା ଗୋଟେ ଟେନସନ୍ ଲାଗୁଛି। ଯେନ୍ ଆମେ ଏଇ ଯେନ୍ ଖୁସି ଆନନ୍ଦରେ ଯେନ୍ ଖାନା ପିନା ରେହେନ୍ ସେହେନ୍ ଯେନ୍ ସବୁ ଯାହା ହଉଛି, ଇଟା ଟିକେ ଡାଉନ୍ ହେଇଯିବା, କାହିଁକି ସେଠି ସେଟେଲ୍ ହେବାର୍ ଲାଗି ନିହାତି ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଲାଗ୍ବା ଏକା। ତ ହେଟା ଟିକେ ଟେନସନ୍ ଲାଗୁଛି। ଲେକିନ୍ ଗାଁର ଜମି ବି ନିକା ହେନ୍ତା ଏକା ପଡ଼ିଛି, ଘରେ ବି ଯେନ୍ ଜମି ଅଛି ସେନ୍ତା ବି ସେଟା ବି ପଡ଼ିଛି, ଘର ଦ୍ୱାର ବି ସେନ୍ତା ପଡ଼ିଛି। ଆଉ କାଣା କହେମି କି ଆମର୍ ଗାଁ ଲୋକେ ବି ଆମର୍ ଭିଡ଼ିଓ ଦେଖୁଛନ୍, ମୋର୍ ଶାଶୁ ଘରର ଗାଁ କଥା କହୁଛେଁ। ଆମର୍ ଜମି ଧର ଘର ଆଗରେ ଯେନ୍ଟା ଅଛି, ଧର 1 ଏକଡ଼ର ଧର ଗୋଟେ କଥାକେ ଅଛି, ସେଟା ନେଇକା ଲୋକମାନେ ଟିକେ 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 କରି ଚତରେ ଚତରେ ବି ନେଇଯାଉଛନ୍। ମତଲବ ଆଜି ଚାଖୁଣ୍ଡେ ବାରି ଘୁରିଲେ ଫେର୍ କାଲ୍ ଆର ବର୍ଷ ଫେର୍ ଆଉ ଚାଖୁଣ୍ଡେ, ଏନ୍ତା ଲମ୍ବେଇ ଲମ୍ବେଇ ନେଇକା ଟିକେ ଟିକେ କେତେ ଥର ସେଟା ନେଇକା RI ଡାକିକିରି କେତେ ଥର କାଣା କାଣା କରାହଉଛି, ସେମାନେ ସେନ୍ତା ରେଙ୍ଗଣି ମତଉଛନ୍। ଲେକିନ୍ ଆମେ ନେଇକା ପୋଲିସ୍ କେସ୍ କର୍ମୁ ସେଟା ପଛେକା। ତ ଯିଏ ଯାହା କରୁଛନ୍ ବି କରୁଥାନ୍, ଲେକିନ୍ ଆମ ପାଖରେ ତ ଆମର ପଟା ପର୍ଚା ଅଛି, ହେନ୍ତା ମୋର୍ ଶାଶୁ ବି କୁହନ୍। ତ ମୋର୍ ଶାଶୁ ଶ୍ୱଶୁରର ବି ସବୁବେଳେ ମନ ଦୁଃଖ ଯେ ତମେ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆଉ ମୋର୍ ଶାଶୁ ସବୁବେଳେ କହନ୍ କି ଜମି ଭାଗକେ, ମୁଇଁ ଆଉ ଗୋଟେ ଭିଡ଼ିଓରେ କହେମି ଜମି ଭାଗ କରବାର୍ ଲାଗି ସେ କାଣା କୁହନ୍ ଯେ, ତ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିବି, କାରଣ ଆଜି ବ୍ଲଗ୍ଟା ବହୁତ ଛୋଟିଆଟେ। ତ ଆମେ ଏନ୍ତା ଭାବୁଛୁଁ ହେଟା ହେନ୍ତା କର୍ମା କାଁ ବୋଲିକିରି, ଲେକିନ୍ ଏବେ ତକ୍ ଆମେ କିଛି ଡିସାଇଡ଼୍ କରିପାରବାର୍ ନାଇଁ। ମୋତେ ଆପଣମାନେ ପ୍ଲିଜ୍ ଟିକେ ଯେନ୍ମାନେ ମନୁ ବଡ଼ ସେମାନେ ମାନେ ତ ଜାଣିଥିବେ ବୋଲେ କାଣା କଲେ ଠିକ୍ ହେବା। ମୁଇଁ ମୋର୍ ମା'କେ ବି କହିଲି ଯେ ମୋର୍ ମା' ବୋଇଲେ ଯେ ଯାଇକିରି ସେଠି ବେପାର ପତର କେନ୍ତା କରବ, କାଣା କରବ ବୋଲିକିରି କହୁଥିଲେ। ଏଟା ବି ସତ୍ କଥା। ତ ଡିସାଇଡ଼୍ କିଛି କରିପାରବାର୍ ନାଇଁ। ଆଉ ଗୋଟେ ଲେମ୍ବୁ ନାକି ପାଣି ଗଛରେ ନେଇକା ପାଣି ଟିକେ ନେଇକା ଗଛମାନଙ୍କୁ ଦେଲା ବେଳେ ଟିକେ ଟିକେ ଫଳି ବସିଲାଣି। ମୁଇଁ ଏବେ ମଝିରେ ଦିନେ 20 ଟଙ୍କା ଲେମ୍ବୁ ଆଣିଥିଲି, 6ଟା ଲେମ୍ବୁ ଆଣିଥିଲି ଏଟା, ଲେକିନ୍ ଟିକେ ଟିକେ ଏବେ ଫଳିଲାଣି। ଆଉ ଅମୃତଭଣ୍ଡା ଗଛରେ ଅମୃତଭଣ୍ଡା ଫଳବାର୍ ନାଇଁ, ଲେକିନ୍ ଅମୃତଭଣ୍ଡା ମୋର୍ ହଜବେଣ୍ଡକେ ବହୁତ ଜରୁରୀ ଏ, ଲେକିନ୍ ଫଳବାର୍ ନାଇଁ। ମୋତେ ଟେନସନ୍ ଲାଗୁଛି ଡେଲି ପାଣି ଦେଲା ପରେ ବି। ମୋର୍ ମା' ଘରେ ଯେ ନିକା କୁକୁର ନାଇଁ ପଚାରବାର ଅମୃତଭଣ୍ଡା, ମତଲବ ଗୁଟେ ଗଛରେ ଏତେ ଆସିଛି ଯେ କହ ନାଇଁନ, ଗୁଟେ ଗୁଟେ ଗଛ ମାନକେ। ଆଉ ତାର୍ ଘରେ ଯେ 50ଟା ଗଛ ଅଛି, ଲେକିନ୍ ଖାଇବାର୍ ଲୋକ୍ କିଏ ନାଇଁନ। ଲେକିନ୍ ଆମେ ଇନ ହଜବେଣ୍ଡର ଲାଗି ବୋଲି ଖାଇବାର୍ ଲାଗି ଅଛୁଁ, ଲେକିନ୍ ହେବାର୍ ନାଇଁ। ତ କାଣା କହେବ। ଆଉ ମାର୍କେଟରୁ ଥରେ ଗୋଟେ ଆଣିଥିଲି ଯେ ପିତା ଲାଗୁଥିଲା, ହେଟା ମୋତେ ଭଲ୍ ଲାଗଲାନି। ତ ମୁଇଁ ସବୁଆଡ଼େ ଟିକେ ବୁଲସି ବଗିଚାରେ, ମୋତେ ଟିକେ ଭଲ୍ ଲାଗ୍ସି। ଛୋଟିଆ ବଗିଚା, ଲେକିନ୍ ଫେର୍ ବି ମୋତେ ଭଲ୍ ଲାଗ୍ସି। ଆଉ କାଣା କହେମି, ମୋବାଇଲରେ ଚାର୍ଜ ନାଇଁ ଥିଲା, ତ ହେଟା ଚାର୍ଜ ପକା ହେଇଥିଲା ଫୋନ୍। ତ ମାଇଣ୍ଡ ଟିକେ ଏଟା 2 ଦିନ ହେଲାନ ମୋର୍ ପୁରା ଅପସେଟ୍ ଅଛି। ସ୍ନେହାଟା ପଢ଼ୁଛେ, ମୋର୍ ମାଇଣ୍ଡ ଟିକେ ଅପସେଟ୍ ଅଛି। ଆଉ ସ୍ନେହାକେ ବି ଟିକେ ଆଜି ରାଗିଗଲି ବହୁତ ଜୋରରେ। ମୁଇଁ ତାକେ ନେଇକି ସକାଳେ ଉଠେଇଲି, ଉଠଲା 7 ବଜେ। ତାପରେ ଫେର୍ ଫ୍ରେଶ୍ ଫ୍ରାସ୍ ହେଇକିରି 8:30 ବଜେ ତକ୍ ନାସ୍ତା କଲା।
ଫେର୍ ଏଥରକ ମୁଇଁ ନାସ୍ତା କରିବେଲେ ଆମେ ବାହାରେ ଯାଇକିରି ଭିଡ଼ିଓ ଏଡ଼ିଟ୍ କଲାବେଳେ ନେଇକା ଆଇଲା ବେଳକେ ଦେଖୁଛେଁ କି ଶୁଇକିରି ଅଛି। ମୋର୍ ଫେର୍ ରାଗ ହେଲା, ତାକେ ଫେର୍ ଗାଳି କଲି। ଫେର୍ ଟିକେ କେତେ ଉଠଲା ପଢ଼ଲା। ମୁଇଁ ଛୁଆ ଆଣି ଯାଉଛେଁ, ଗାଧି ଯାଉଛେଁ ବୋଇଲି, ଗାଧିକିରି ଆଇଲା ବେଳେ ଫେର୍ ଶୋଇ ପଡ଼ିଥାଏ। ତ ମୋତେ ବହୁତ ଟିକେ ଟେନସନ୍ ହେଲା। ସ୍କୁଲରେ ନେଇକା ତାରଟା ଖାଲି ଦେବାର ଅଛି 30, 40, 50 ହଜାର। ହଁ, ତିନି ଛୁଆଟା ନାକେ 60-70 ହଜାର ଟଙ୍କା ଦେବାର ଅଛି ସ୍କୁଲରେ। ଏକ୍ଜାମ୍ ବିଫୋର୍ ଦେବାର୍ ଲାଗି ପଡ଼୍ସି। ଆମେ ବର୍ଷରେ ଦୁଇଥର ହିଁ ଦେସୁଁ ଅଧା ଅଧା କରିକିରି। ତ ନେଇକା ସେ ଶୋଇ ପଡ଼ୁଛେ। ଭାଇ, ତମେ ପଇସା ଦେଇକିରି ପାଠ ପଢ଼ାମୁ, ତମେ ଯଦି ଶୋଇବ ବୋଲେ। ମୁଁ ତ ସେଥିରେ ରାଗିଥିଲି ଯେଟା ଫୁଲେଇ ହେଇଥିଲା। ମୁଇଁ ସତ କଥା, ମୁଇଁ ଯାହା ବି ଆମ ଘରେ ସତ କଥା ମୁଁ ସବୁ କହିଦେସି, ମୁଇଁ ଲୁଚାଏ ନାଇଁ କିଛି। ଆଉ କାଲି ସ୍କୁଲରେ ବି ମୋ ସାଙ୍ଗମାନଙ୍କୁ ବି ମୁଁ କହିଥିଲି ସ୍ନେହାକେ ରାଗିଛେଁ ବୋଲିକିରି। ମତେ ରାଗିଛେଁ ମାନେ କାଣା, ମୁଇଁ କହିଲି ବହିପତ୍ର ଆଣି ଚିରି ଦେସି, ଫିକି ଦେସି, ଆଉ ଏକ୍ଜାମ୍ ଦେବାର କିଛି ଦରକାର ନାହିଁ। ବାପା କେତେ ଟେନସନ୍ ନେଉଛେ, ମୁଇଁ କେତେ ଟେନସନ୍ ନେଉଛେ। ଆଉ ତୁ ଯଦି ଶୋଇବୁ ତୋତେ ଏନ୍ତା କରି ନିଦ ଲାଗୁଛି କାଁ? ତୋତେ ଯଦି ନିଦ ଲାଗୁଛି, ଚା ପିଇ, ଗରମ ପାଣି ପିଇ ଦେ, ତୋତେ ନିଦ ନାଇଁ ଲାଗେ। ଲେକିନ୍ ଆଉ ଗଣି ଗଣି 10 ଦିନ ରହିଲା ଏକ୍ଜାମ୍। ମୁଇଁ ନା ଦେଖ କିଛି ତାକେ କାମ ବି ନାଇଁ କରେ। ଦେଖ, ଖାଇ ସାରୁ ସାରୁ ବାସନ ଧୋଇଦେଲି ଏଇଟା, ଆଉ ଏଇଟା ରଖିଦେଇଥିଲି ମାନେ ବେଳାରେ ବୋଲୁନ୍ ତ। ଆଉ ସକାଳେ କାଣା କି ଟିକେ ସକାଳୁ ସବୁ କାମ କଲାବେଳେ, ଝାଡ଼ୁ ବାସନ ସବୁ କଲାବେଳେ ଲେଟ୍ ହେଉଛି। ତ ମୁଇଁ ଭାବୁଛି କି ନାଇଁ, ଏଥର ବେଳାଟା ବେଳାରେ ମାଜିଦେମି, ରାତିଟା ରାତିରେ ମାଜିଦେମି, ତ କମ୍ କମ୍ ହେବା ମୋତେ। ତ ଏଇଟା ଫ୍ରିଜେନ୍ ଅଣା ନାଇଁ ହେଇଥିଲା କାଁ କହୁଥିଲି ମିର୍ଚାଟା ସେଟା। ଆଉ ବାଇଗଣ ମାନେ ବହୁତଟେ ଅଣା ହେଇଛି। ମତଲବ ଛାଣି ଛାଣି ହିଁ ବାଇଗଣ ମାନେ ଆମେ ଖାଉ, ଭାତ ସାଙ୍ଗେ ତ ଏନ୍ତା ଖାଉନି। ବାଇଚାନ୍ସ କେବେ କେନ୍ତା ପୁଡ଼ାସି ମୁଇଁ, ନାଇଁ ତ ଆମେ ପୋଡ଼ାପୋଡ଼ି ବି ଏତେ ନାଇଁ କରୁ। ମୋତେ ବେଶୀ କରି ଛାଣସି ଏନ୍ତା ବାଇଗଣ। ଆଉ ଏଇ କଲର୍ ବାଇଗଣ ହିଁ ବେଶୀ ଭଲ ଲାଗ୍ସି। ଇନ ନା ଗୋଟେ ବି ମଞ୍ଜି ନାଇଁ ଥାଏ, ନା ପୁଖରୀ ବାହାରସି, ପୁଖରୀ ବି ନାଇଁ ବାହାରେ କି ମଞ୍ଜି ବି ନାଇଁ ବାହାରେ। ଏଇ ବାଇଗଣ ମାନେ ନା ପୁରା ଭିତରେ ସୋଲ୍ ପରି ଥିସି, ପୁରା ଉଶାସ ଥିସି। ଆଉ ଏଇଟା ଛାଣିକିରି ଖାଇଲେ ବହୁତ ଭଲ ଲାଗ୍ସି। ତ ମୁଇଁ ହେଥିଲାଗି ଛାଣବାର୍ ଲାଗି ବି ବଡ଼ ବଡ଼ଟାକେ ଆଣସୁ, ଏଇ କଲର୍ ହିଁ ଆଣସି। ଆଉ କଳା ବାଇଗଣ ଟିକେ ତ ମୋତେ ଭଲ ନାଇଁ ଲାଗେ, ତାର ଚୁପା ଯେନ୍ କଳା ଦିଶୁଥିସି ଭଲ ନାଇଁ ଲାଗେ। ସେଟା ସିଝିଗଲା ପରେ କେନ୍ତା ଦିଶେ କୁହ ତ। ତ ଏଟା ବିନ୍ସ ଟିକେ। ତ ଫ୍ରେଣ୍ଡ, ଆଉ କାଣା କହେମି, ଫ୍ରିଜ୍ ଟିକେ ସଫା କରବାର୍ ଅଛେ ମତେ। ଆଇସ୍ ପୁରା ଭର୍ତ୍ତି ହେଇଛି। ଟିକେ ପୁଡ଼ି ହେଲେ ବି ମୋର୍ ପେଟରେ ହେଦିନ ତେଲ ଚିରକି ଗଲା, ଗାଲରେ ଟିକେ ଚିରକି ଗଲା, ହାତରେ ଟିକେ ଚିରକି ଗଲା। ଲେକିନ୍ ଟିକେ ଆଇସ୍ ଘଷି ହେମି ବୋଇଲେ ନା ଆଇସ୍ ଟିକେ ବି ବାହାରବାର୍ ନାଇଁ, କିଛି ନାଇଁ, ପୁରା ପଥର ହେଇକିରି ଅଛି। ତ ମୁଇଁ ଭାବୁଛେଁ କି ଆଜି ତାକେ ଗରମ ପାଣି କରି କରି, ଗରମ ପାଣି କରି କରି ଲୁଣ ଦେଇ ଦେଇ ନେଇକା ଆଜି ଲୁଣ ଡବା ପଛେ ସାରିଦେମି, ଲେକିନ୍ ଆଇସ୍କେ ସବୁ ନେଇକା ବାହାର କରିଦେମି, ହେନ୍ତା ଭାବୁଛେଁ। ତ ଏଟା ନେଇକା ଖାଇସାରିଲା ପରେ ନେଇକା ଇଏ ଏଟା ଶୋଇଛନ୍ ବାହାରେ। ଇନ ଟିକେ ଟିକେ ଉଷୁମ ଉଷୁମ ଲାଗେ ବୋଲୁନ୍ ତ, ହେଥିଲାଗି ଇନ ଟିକେ ସେ ଶୋଇଛନ୍ ଶାନ୍ତିରେ ବିଚରା। ଆଉ ରୁମ୍ ଭିତରେ ତ ବାବୁ ପରିଶାନ କରୁଥିସି, ଇନ ଟିକେ ଶାନ୍ତିରେ ମୁଇଁ ବି ଶୋଇ ପଡ଼୍ସି ଇନ କେବେ କେବେ, ମତେ ବି ଭଲ୍ ଲାଗ୍ସି ଇନ। ଆଉ ମୁଇଁ ଏବେ ଯେନ୍ ଭିଡ଼ିଓ ଏଡ଼ିଟ୍ କରୁଛେଁ, ଏଇଠି ହିଁ ବସିକିରି ଭିଡ଼ିଓ ଏଡ଼ିଟ୍ କରୁଛେଁ, ଭଲ୍ ଲାଗ୍ସି। ତ ସକାଳୁ ଭାବୁଥିଲି ଭିଡ଼ିଓ ପୋଷ୍ଟ କରମି ବୋଲି, କରି ନାଇଁ ପାରିଲି। ଲେକିନ୍ ଏଟା ଯେତେବେଳେ ଏଡ଼ିଟ୍ କରି ସାରିମି ହେତ୍କି ବେଳେ କରିଦେମି। କାଁ କରମି, ଟିକେ ଅଲଗା କାମରେ ବି ବିଜି ରହିଯାଉଛେ। ତ ଏଟା ହେଲା କଥା। ଆଉ ବାବୁ ଫୋନ୍ ନାଇଁ ଦେଖମି ବୋଲୁଥିଲା, ଫେର୍ ଫୋନ୍ ଦେଖମି ବୋଲି ମାଗୁଥିଲା। ତ ଏଟା ରାତି ଟାଇମ୍ ହେଇଥିଲାଣି 8, ଆଉ ମୁଇଁ ରେଡ଼ି ଟିକେ ହେଇଗଲି, ମୁହଁ ମୁହାଁ ଟିକେ ଧୋଇ ହେଲି। ଆଉ କାନରେ ନାଇଁ ପିନ୍ଧିଲେ ନା ମାଇଝି ଲୋକ୍ ଟିକେ ବି ଭଲ୍ ନାଇଁ ଦିଶନ୍ ନି କାଁ। ବାବୁ କହୁଛି କି ମତେ କାଣା ତୁଇ ଭୂତ ବନେଇଦେଲୁ କାଁ ଆଜି ପାଉଡ଼ର ଲଗେଇଦେଲୁ ଯେ, ମୁଇଁ ତ ଭୂତ ଯେନ୍ତା ଦିଶୁଛେଁ ବୋଲୁଛି। ମୁଁ କହିଲି ତୁଇ କେବେ ସେ ଆଗରୁ ହେଲେ ଦିଶୁ ଭଲଟା, ତୁଇ ତ ବହୁତ ଏକା ବୋଲୁଥିଲି ତାକେ, ହେଟା ସେ ରଗଉଥିଲି ମୁଇଁ। ସତ୍ କଥା କହିଦଉଛେ, ମୁଇଁ ଯେତେ ବି କଥା ହେବେ ହଉଛେ ନିକେ ମୋର୍ ମାଇଣ୍ଡ ଗୁଟେ ହିଁ ଅଛି କି ଟିଟଲାଗଡ଼ ୟା ସୋନପୁର, ଟିଟଲାଗଡ଼ ୟା ସୋନପୁର ଭାବୁଛେ। ଲେକିନ୍ ସୋନପୁରରେ ନେଇକା ଟିକେ ଅସୁବିଧା ହେବା ବହୁତ ଜିନିଷ୍, ଯେନ୍ଟାକି ଏଠି ଅଛୁ ଆମେ, ଫଟ୍ ସେ ରାୟପୁର ଯାଉଛନ୍ ବାହାରି, ମାଲ୍ ଆଣି ପକଉଛନ୍, କାଣା କାଣା ଏଇଠି ଜିନିଷ୍ ମାନେ ଟିକେ ଅସୁବିଧା ହେବା। ଯେନ୍ଟାକି ଧର ମୋର୍ ମା ଘର କିଏ ଆଇଲେ ଏଠି ଯେନ୍ତା ଡାଇରେକ୍ଟ ଟିଟଲାଗଡ଼ ଷ୍ଟେସନରେ ଉତରିଲେ, ସେଠି ଯେ କାଣା ସମ୍ବଲପୁର ଫେର୍ ବସ୍ରେ ଆସିବେ, ଇ ସବୁ ଟିକେ ଟେନସନ୍, ବସ୍ର ଜର୍ଣ୍ଣି ଫେର୍ ଷ୍ଟାର୍ଟ ହେବା, ସବୁକେ ଭାବବାକେ ପଡ଼ୁଛେ। ତ ମୁଇଁ ଏବେ ତକ୍ କିଛି ଭାବି ନାଇଁ ପାରୁଛେ। ଆପଣମାନେ ମୋତେ କମେଣ୍ଟରେ ବତାବେ, ତାପରେ ଆମେ ଫେର୍ ଡିସାଇଡ଼୍ କର୍ମୁ, ଠିକ୍ ଅଛି। ଆଉ ରୁଟି ବନାବାର ଅଛି, ଲେକିନ୍ ରୁଟି ବନାମି କି ନାଇଁ ବନାମି ଫେର୍ ଭାବୁଛେ, କାଣା କି ମୋର ହଜବେଣ୍ଡ ଆସ୍ଲା ପରେ ହିଁ ମୁଇଁ ଡିସିଜନ୍ ନେଇ ପାରସି, କାଣା କି ସେ ଏଟା ନାଇଁ ଖାଏ, ସେଟା ନାଇଁ ଖାଏ ବୋଲନ୍ତି କି ନି। ତ ଏଇଟା ମୁଇଁ ସବୁ ପରିବାକେ ନେଇକା ଏନ ଜାର୍ରେ କାଢ଼ି ଦେଇଛେ। ଆଉ ଫ୍ରିଜ୍କେ ନେଇକା ଏଟା ମତେ ଧୋଇବାର ଅଛି, ପୁରା ପୁରା ୱାଶ୍ କରବାର ଅଛି। ତ କେତେ ଆଇସ୍ ହେଇଥିଲା। ତ ଏଇଟା ମୁଇଁ ନେଇକା ଗରମ ପାଣି ଇନ ତିନ୍, କାଣା କି ତିନ୍ ଘାମଲା ଦେଲା, ଘାମଲା ବୋଲସି ନ, ତିନ୍ ଗଞ୍ଜ ଦେଲା ପରେ ଏଟା ଏତ୍କି ହେଇଛି, ଆଉ ଏତ୍କି ତଳେ ପାଣି ବାହାରିଛି। ମତଲବ ଏଇଟା ବି ପୁରା ଆଇସ୍ ହେଇକିରି ଭର୍ତ୍ତି ହେଇକିରି ଥିଲା, ସିଲ୍ ହେଇକିରି କବାଟ ହିଁ ନାଇଁ ଖୋଲୁଥିଲା, ଇ ଆଇସ୍ ଡ୍ରର କବାଟ ହିଁ ନାଇଁ ଖୋଲୁଥିଲା। ଲେକିନ୍ ଏତ୍କି ପାଣି ଦେଲା ପରେ ପୁରା ଗରମ ଲୁଣ ପାଣି କରିକିରି ତ ଏଇଟା ଟିକେ ନା ଖୁଲ୍ଲା। ଲେକିନ୍ ଖୁଲ୍ଲା ପରେ ଫେର୍ ହେଇଠି ଗରମ ପାଣି ଯେନ୍ତା ଝିଟିଛି, ସେଟା କଣା ହେଇଛି। ଫେର୍ ଆଉ ଗରମ ପାଣି ନେଇକା ବସା ହେଇଛି ଗ୍ୟାସ୍ରେ। ତ କେତେ ହେଲେ ଗରମ ପାଣି ଦେବି, ପୁରା ନେଇକା ଦୁଇ ଗରା ପରି ଗରମ ପାଣି ଦେଲି ନ, ହେଟା ପାଣି ମାନେ ପୁରା ବାରଣ୍ଡା ହେଇଯାଇଥିଲା। ଫେର୍ ପୁଛଲି ବାରଣ୍ଡାକେ, ପୁଛୁଛେଁ, ଫେର୍ ଫ୍ୟାନ୍ ଚଲଉଛେଁ, ଏନ୍ତା କରୁଛେଁ। ଏତ୍କିଟା ଗରମ ପାଣି ଝିଟି ଝିଟିକିରି ଏନ୍ତା କରିଛେଁ। ଆଉ ଏବେ ବି ଫ୍ରିଜ୍ଟା ଖାଲି ଅଛି ଜାଣିଛନ୍। ତ ଠିକ୍ ଅଛି ଫ୍ରେଣ୍ଡ, ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଭିଡ଼ିଓ ତ ଏନ୍ତା କିଛି ଖାସ୍ ନାଇଁନ। ମୁଇଁ ଯେନ୍ କହିଲି ଆପଣଙ୍କୁ ମୋର୍ ଲାଇଫ୍ର ଷ୍ଟୋରି। ତ ଆପଣଙ୍କୁ ଯଦି କିଛି ହେନ୍ତା ଅଛି ବୋଇଲେ ମୋତେ ଟିକେ ବତାବେ ଯେ କାଣା କର୍ମୁ ଆମେ। ଆଉ ଯଦି ନାକି ଫେର୍ ସ୍ନେହା ପୁତଲୁ ଯଦି ଇନ ପଢ଼ଲା ନାଇକା ଫେର୍ 10 କ୍ଲାସ୍ ତକ୍, ତ ସବୁ ଭାବୁଛୁ। ହେନ୍ତା ବି ମୋର୍ ଶାଶୁ ଶ୍ୱଶୁର ଦିନ୍କେ ଦିନ୍ ବୁଢ଼ା ବୁଢ଼ୀ ବି ହଉଛନ୍। ଆମର୍ ଜମିବାଡ଼ି ବି ଘରେ ହେନ୍ତା ପଡ଼ିଛି, ଲେକିନ୍ ଆମେ ଇନ ଘର ଭଡ଼ା ଦେଇକିରି ରହିବାକେ ପଡ଼ୁଛି। ଘରେ ଯେ ଘର ପଡ଼ିଛି ହେନ୍ତା, ଘରେ ବି ତ ପାଣି, ଲାଟ୍ରିନ୍, ବାଥରୁମ୍ ସବୁ କିଛି ଅଛି, ଚୁଆଁ ଅଛି, PHD ପାଣି ଅଛି, ନଳକୂଅ ବି ଅଛି, କିଛି ହେନ୍ତା ଅସୁବିଧା ନାଇଁନ। ମୋ ଶାଶୁ ଘରେ କିଛି ବି ହେନ୍ତା ଅସୁବିଧା ନାଇଁନ, ପାଣି ଫାଣିର କିଛି ନାଇଁନ, ଜାଗା ଜମିର କିଛି ନାଇଁନ। ଲେକିନ୍ କାଣା କରବ, ସେଟା ଗାଁ ହେଇଯାଉଛି ନା, ହେଥିର୍ଲାଗି। ତ ଖାଇ ଖୁଆ ଏଟା ନାଇଁ କରିନ ଆମେ। ଏମାନେ ଆଣିଥିଲେ ସେଟା କାଣା ବୋଲସନ୍ ଯେ ଟୋଷ୍ଟ ନାଇଁ ସେ କାଣା ବୋଲସନ୍ ସେଟାକା ଭୁଲିଗଲି। ତ ସେଟା ଆଣିଥିଲେ, ସମସ୍ତେ ଗୋଟେ ଗୋଟେ ଆମେ ପିସ୍ ଖାଇଲୁ, ଆଉ ଇଚ୍ଛା ନାଇଁ ଲାଗୁଥାଏ ଖାଇବାର୍ ଲାଗି। ତ ରୁଟି ବନାମି କି ନାଇଁ ବନାମି, ଏମାନେ ବୋଇଲେ ତମେ ବନେଇଲେ ବନ, ତମେ ଖାଇଲେ ଖ, ମୁଇଁ ନାଇଁ ଖାଇ ବୋଲୁଥିଲେ। ପୁତଲୁ ବୋଇଲା ମୁଇଁ ନାଇଁ ଖାଏ, ସ୍ନେହା ବୋଇଲା ମୁଇଁ ନାଇଁ ଖାଏ, ମୁଇଁ ବୋଇଲି ମୁଇଁ ନାଇଁ ଖାଏ। ମତଲବ ଗୋଟେ ଗୋଟେ ପିସ୍କେ ସେଟା 30 ଟଙ୍କା ଲେଖା। ତ ସେନ୍ତାଟା ଆଣିଥିଲେ, କାଣା ଯେ ନା ଭୁଲିଗଲି ମୁଇଁ।